କିଏ ସେ ଲୋକ?
ଦେଖ ଜ୍ୟୋତି, ଏଇ ଲୋକ ସହିତ ମୋର ବାହାଘର ଲାଗିଥିଲା। ମୁଁ ଯେତେବେଳେ ବାହା ହେବାକୁ ମନା କରିଦେଲି, ଏ ଲୋକ ମୋତେ ବାରମ୍ବାର ବ୍ଲାକମେଲିଂ କରିଚାଲିଛି। ଦେଖ ଦେଖ ଜ୍ୟୋତି, ଏଇଟାକୁ ତମେ ଆରେଷ୍ଟ କରି ଜେଲ ହାଜତକୁ ନେଇଯାଅ, ନେଇଯାଅ ଏଇଟାକୁ।
ମାୟା, ତମେ ମତେ ଫାଙ୍କି ଦେବ ବସିଛ ନା? ଆରେ, ସେଇ ଲୋକ ନା ଯାହା ସାମ୍ନାରେ ସେଦିନ ମତେ ଚାକର ବୋଲି ପ୍ରମାଣିତ କରିଥିଲ, ଆଉ ଆଜି ନିଜ ପୁରୁଣା ପ୍ରେମିକା ସହିତ ଏଠି ସାନ୍ନିଧ୍ୟ ଲାଭ କରିବାକୁ ଚାଲି ଆସିଛ? ଠିକ ଅଛି, ତମେ ଯେତେ ସାନ୍ନିଧ୍ୟ ଲାଭ କଲେ କର ପଛେ, କିନ୍ତୁ ଏଇ ପେପରରେ ଗୋଟେ ସାଇନ୍ କରିଦିଅ।
ଏଇଟା କି ପେପର?
Divorce paper.
No.
Sign କର।
ହଁ, ଗୋଟେ ଚାପ୍ଟର ସାଇନ୍ କରିଦେଲା।
ମୁଁ ଏଥର ଆସୁଛି ବନ୍ଧୁ, ଆସୁଛି।
ସାର୍, ମୁଁ ଆଜି ଠିକ ବୁଝିପାରୁଛି। ମୁଁ ଆଜି ମୋ ଭୁଲ ଠିକ ଅନୁତାପ କରୁଛି। ଦେଖ, ମୁଁ ଠିକ ଜାଣିଛି, ଗୋଟିଏ ନାରୀ ପାଇଁ, ତା ସୁଖ ସଂସାର ପାଇଁ ଟଙ୍କା ପଇସାର କିଛି ବି ମୂଲ୍ୟ ନଥାଏ।
ବଣ୍ଟି। ଚାଉଣ୍ଡେ। ବଣ୍ଟି। 9ଟା ହେଇଯିବ।
ଗୋଟେ ସୁନ୍ଦର ହୃଦୟ ତମ ଭଳି
ଆଉ ତିନି ଫର୍ଦ୍ଦ, ଚାରି ଫର୍ଦ୍ଦ, ଚାରି ଆଉ ଚାରି ପେଜ ଖଣ୍ଡେ ଅଛି।
9ଟା ହେଇଯିବ।
ଆଜି ମୋ ଭୁଲ ପାଇଁ ମୁଁ ତମରି ସାମ୍ନାରେ କାନ ଧରି ଆଜି ଉଠ ବସଉଛି।
ବଣ୍ଟି।
କ୍ଷମା?
ତମେ ମତେ କ୍ଷମା କରିଦବ।
କ୍ଷମା ପୁଣି ତମ ଭଳି ନାରୀକୁ? ତମକୁ ଯଦି କ୍ଷମା କରିଦିଆଯାଏ, ଇଏ କ୍ଷମା ଶବ୍ଦର ଅପମର୍ଯ୍ୟାଦା ହବ। ନାରୀ ଜାତି ପାଇଁ ଗୋଟେ କଳଙ୍କ, ଗୋଟେ ବେଶ୍ୟା। ତମେ ଗୋଟେ ବେଶ୍ୟା, କାହାର ସ୍ତ୍ରୀ ହୋଇପାରିବନି। ଛି! ଶତ ଧିକ୍ ତମ ସ୍ତ୍ରୀ ପଣିଆ, ଶତ ଧିକ୍ ତମ ନାରୀ ପଣିଆ।
ଏ ପ୍ରସାଦ, ମୋ କଥା ଟିକେ ଶୁଣ ପ୍ରସାଦ।
ଆଇଲା ରାଣ୍ଡୁଆ।
ଶୁଣ।
ଟିକେ ଚିତ୍କାର କରି ଡାକିଲେ ସେ ଆଉ ଫେରିବନି ମ୍ୟାଡାମ। ପୁଳା ପୁଳା ଟଙ୍କା ଲୋଭ ଆଉ ପେଟରେ ଭର୍ତ୍ତି ହୋଇଥିବା ଅହଙ୍କାର ଆଉ ସୁନ୍ଦର ଯୌବନକୁ ନେଇ ଗର୍ବ କରୁଥିବା ମଣିଷଟା ଆଜି ପାଇଲା କଣ?
ଆପଣ ଠିକ କହିଛନ୍ତି, ଆପଣ ଠିକ କହିଛନ୍ତି ଭାଇ। ମୁଁ ପାପ କରିଛି।
ସେପଟେ କେହି ଡାକୁନାହାନ୍ତି।
ଆଜି ମୁଁ ଏମିତି ପାପ କରିଛି ଯେ ଗଙ୍ଗାରେ ଯେତେ ଗାଧେଇଲେ ବି ସେ ପାପ କେବେ ଧୋଇବନି।
କିଏ ଡାକୁଛି ବାବୁ?
ପ୍ରମ୍ପଟିଂ।
ଆପଣ ଠିକ କହିଛନ୍ତି।
ସେପଟେ ସେ କରୁ।
କେଉଁ ଗଙ୍ଗାରେ ଗାଧେଇବେ ମ୍ୟାଡାମ? ଗଙ୍ଗା ତ କେବଳ ଦେହଟାକୁ ଧୋଇଦିଏ, ହେଲେ ପାପ ତ ମନରେ ଥାଏ, ତାକୁ କୋଉ ଗଙ୍ଗା ଧୋଇବ?
ଭାଇ, ତାହେଲେ ଆପଣ କୁହନ୍ତୁ, ଏଇ ସମୟରେ ମୁଁ କଣ କରିବି?
ଯଦି ନିଜେ ନିଜର ଭୁଲ ବୁଝିପାରିଛ, ତାହେଲେ ସେଇ ସମୟକୁ ଅପେକ୍ଷା କର।
ସମୟ?
ହଁ, ସମୟ ମଣିଷକୁ ଶିକ୍ଷା ଦିଏ ଆଉ ଗୁରୁ ବି ଶିକ୍ଷା ଦିଅନ୍ତି। ହେଲେ ତଫାତ ଏତିକି, ଗୁରୁ ଶିକ୍ଷା ଦେଲା ପରେ ପରୀକ୍ଷା ନିଅନ୍ତି, ହେଲେ ସମୟ ଶିକ୍ଷା ଦେଇ ଦେଇ ପରୀକ୍ଷା ନିଏ।
ଆପଣ ଠିକ କହିଛନ୍ତି।
ଠିକ ଅଛି, ଆପଣ ଯଦି ନିଜର ଭୁଲ ବୁଝୁଛନ୍ତି, ତାହେଲେ ଭଲ ବାଟକୁ ଫେରି ଆସନ୍ତୁ। ମୁଁ ଆସୁଛି, ଆଶା କରୁଛି ନିଶ୍ଚିତ ଭାବରେ ଭଲ ବାଟକୁ ଫେରି ଆସିବେ।
ଭାଇ।
ବଣ୍ଟି, ଅଜୁ କରିଥାନ୍ତେ ରୋଲ, ଭଗବାନ କରିଥାନ୍ତେ।
ମୁଁ ଆଜି ଯୋଉ ପାପ କରିଛି, ଆଜି ମୋ ପାପର ମୁଁ ପ୍ରାୟଶ୍ଚିତ କରୁଛି।
ଆଗରୁ କହିଲା। ଭାଗ୍ୟର ଦୋଷ ନା କର୍ମର ଦୋଷ?
ଆରେ, କିଏ କହିଲା ତମେ ପାପ କରିଛ? ଆରେ କିଏ, ତମେ କାହିଁକି ମରିବ? ଏ ସବ୍ ଇନ୍ସପେକ୍ଟର ଓମ୍ ପ୍ରକାଶ ବଞ୍ଚି ଥାଉ ଥାଉ ତମକୁ କେବେ ମରିବାକୁ ଦବନି ଦିଦି।
ତାମାନେ ତମେ କଣ କହିବାକୁ ଚାହଁ?
ମୋ କହିବା କଥା ହେଲା, ତମେ ଯଦି ଚାହିଁବ ତାହେଲେ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
ମାନେ?
ଆରେ ଦିଦି, ଆସ ନା, ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ଆରେ ଆସ।
ଯିଏ ଦେଖୁଛି ସମସ୍ତେ।
ଭାଇ ସହିତ ମଦ ମିଶି ଆମେ ତୁ ଆଜି ପୋଲିସ ଚାକିରି କରିଛୁ, ଶେଷରେ ତୁ ତାରି ଭଉଣୀକୁ ବାହାବାକୁ ସାହସ କଲୁ କାହିଁକି?
କାଟିଲା, ମୋ ଗାଲକୁ ବହୁତ ଜୋରେ କାଟିଲା।
କଣ କରିବି କହିଲ ଦିଦି? ମୁଁ ଯେତେବେଳେ ତମ ଘରକୁ ଯାଏ, ଏ ଦୁଷ୍ଟ ଆଖି ଦିଟା ପୁରା ତମ ଉପରେ ଥାଏ। ଆଉ ଆଜି ଯେତେବେଳେ ସେ ସୁଯୋଗଟା ପାଇଛି, ତାର ଫାଇଦାଟା ଉଠେଇବି ନା।
ତୁ କଣ ପାଗଳ ହେଇଗଲୁଣି?
ଶଳା ବେଇମାନ ହାରାମି କୁକୁର! ଆରେ ଶଳା, ଶଳା, ମୋରି ଖାଇ ମୋରି ସାଥିରେ ବେଇମାନି। ଶେଷରେ ତୋ ଆଉ କାହାକୁ ପାଇଲୁନି ଯେ ତୋ ଭଉଣୀ ଉପରେ ପାପ ନଜର ପକେଇଲୁ।
ଏ ଶିବସୁନ୍ଦର, ତୋ ଭଉଣୀ ସାଙ୍ଗେ ଥରେ ରୋମାନ୍ସ କରିବା ପାଇଁ chance ଦେବେ। ନହେଲେ ମନେ ଅଛି ସେଦିନ ମାଷ୍ଟର ମର୍ଡର କେସ୍? ଆମେ ଥରୁଟିଏ ରୋମାନ୍ସ କରିବାକୁ ଚାନ୍ସ ଦେ।
ଶଳା, ଶଳା, ମୋ ଜୀବନଟାକୁ ଏଟା ବର୍ବାଦ କରିଦେଇଥାନ୍ତା ରେ। ଶଳା, ମୋରି ଖାଇ ମୋ ସାଥିରେ ବେଇମାନି, ବେଇମାନ ହାରାମି କୁକୁର। ଓ ଶିବା, କାହା ପାଇଁ ଶିବୁ? କାହା ପାଇଁ ଶିବ ସୁନ୍ଦର ସାମନ୍ତ?